ବଲିଉଡରେ ଯେବେ ଯେବେ କମେଡି ଫିଲ୍ମର କଥା ଆସେ, ସେବେ ସେବେ ହେରାଫେରି ଫିଲ୍ମର କଥା ମଧ୍ୟ ଉଠେ, ଯେଉଁ ଫିଲ୍ମ କମେଡିର ଚିରାଚରିତ ଧାରାକୁ ପରିବର୍ତ୍ତନ କରିଦେଇଥିଲା, ଯେଉଁ ଫିଲ୍ମ ଦର୍ଶକଙ୍କୁ ହସାଇବାର ନୂଆ ନୂଆ ତରିକା ଆପଣାଇଥିଲା। ଏବେ ଏହି ଫିଲ୍ମର ପାର୍ଟ 3କୁ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି। ଫିଲ୍ମର ପାର୍ଟ 3କୁ ନେଇ କଥା କେବେଠାରୁ ଉଠିଥିଲା, କିନ୍ତୁ ଏବେ ଖବରଟି ପକ୍କା ବୋଲି କୁହାଯାଉଛି। ହେରାଫେରିର ନିର୍ମାତା ରହିଥିବା ଫିରୋଜ ନାଡିଆଡୱାଲାଙ୍କ ତରଫରୁ କୁହାଯାଇଛି କି ସେ ହେରାଫେରି 3 ଉପରେ କାମ କରିବା ଆରମ୍ଭ କରିଦେଇଛନ୍ତି। ଫିଲ୍ମର ସ୍କ୍ରିପ୍ଟ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଏବଂ ଖୁବ୍ ଶୀଘ୍ର ସୁଟିଂ ଆରମ୍ଭ କରାଯିବ। ନ୍ୟୁଜ୍ ପୋର୍ଟାଲର ସୂଚନା ଅନୁସାରେ ହେରାଫେରି 3ର କାହାଣୀ ସେହିଠାରୁ ହିଁ ଆରମ୍ଭ ହେବ ଯେଉଁଠାରେ ଫିଲ୍ମଟି ଶେଷ ହୋଇଥିଲା, ଯାହାଦ୍ୱାରା ଦର୍ଶକଙ୍କୁ ଯୋଡ଼ିବାର ମାଧ୍ୟମଟି ସହଜ ହେବ। ଫିଲ୍ମରେ ଷ୍ଟାରକାଷ୍ଟକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା କରାଯାଉଛି। ପରେଶ ରାୱଲ, ସୁନୀଲ ସେଠୀ ଧମାଲ ମଚାଇବେ ବୋଲି ଏହି ଫିଲ୍ମରେ କୁହାଯାଉଛି। କିନ୍ତୁ ଅକ୍ଷୟ କୁମାରଙ୍କୁ ନେଇ ଏପର୍ଯ୍ୟନ୍ତ ମଧ୍ୟ ସସ୍ପେନ୍ସ ଲାଗି ରହିଛି। ଅକ୍ଷୟ କୁମାର ଫିଲ୍ମରେ ଅଭିନୟ କରିବେ ନା ନାହିଁ, ତାକୁ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତାହା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ପୂର୍ବରୁ ଚର୍ଚ୍ଚା କରାଯାଉଥିଲା କି ଜନ୍ ଆବ୍ରାହମ ଏବଂ ଅଭିଷେକ ବଚ୍ଚନଙ୍କୁ ଫିଲ୍ମରେ ଅଭିନୟ କରିବାର ସୁଯୋଗ ମିଳିବ, କିନ୍ତୁ ପରେ ଏହି ଖବରକୁ ଖଣ୍ଡନ ମଧ୍ୟ କରାଗଲା। ଏବେ କେବଳ ଫିଲ୍ମକୁ ନେଇ ଔପଚାରିକ ଘୋଷଣା ହେବା ବାକି ରହୁଛି। ସୂଚନା ଅନୁସାରେ ଏବର୍ଷ ହେରାଫେରି ଫିଲ୍ମକୁ 21 ବର୍ଷ ପୂରା ହୋଇଛି। ଏ ଖାସ୍ ମୌକାରେ ସୁନୀଲ ସେଠୀ ଏବଂ ଅକ୍ଷୟ କୁମାର ପୁରୁଣା ଦିନକୁ ମନେ ପକାଇ ସୋସିଆଲ ମିଡିଆରେ କିଛି ଫଟୋ ପୋଷ୍ଟ କରି ଲେଖିଥିଲେ କି ସେତେବେଳେ ଜଣାନଥିଲା ସେମାନେ କ'ଣ ଫିଲ୍ମ ବନାଉଛନ୍ତି, କାରଣ ପ୍ରତ୍ୟେକ ସିନ୍ ଆଉ ଏକ ସିନ୍ ଠାରୁ ଭଲ ଥିଲା। ଖାସ୍ କରି ଧୋତି ସିନ୍ ବହୁତ ମଜାଦାର ଥିଲା।